ପିଲାମାନେ, ଷଷ୍ଠ ଶ୍ରେଣୀର ଆଜି ଆମେ ଭଗ୍ନ ସଂଖ୍ୟା ବିଷୟରେ ଜାଣିବା। ଭଗ୍ନ ସଂଖ୍ୟା କ'ଣ, କେତେ ଭାଗରେ ବିଭକ୍ତ କରାଯାଇଛି, ଆଉ ଲବ ହର ବିଷୟରେ ମଧ୍ୟ ଆମେ ଟିକେ ଜାଣିବା। ଆଜି ଆମେ ଜାଣିବା ଲବ ହର ବିଷୟରେ। କ'ଣ ଜାଣିବା ଆଜି? ଲବ ଓ ହର ଚିହ୍ନିବା ଆଜି ହେଲା। ଲବ ହର ଆମେ କେମିତି ଚିହ୍ନିବା? ଧର ଯେଉଁ ଲେଖା 2 ବିଭକ୍ତକ 5। ପିଲାମାନେ, ଏଠି ଲବ କିଏ ଆଉ ହର କିଏ? ଲବ ହେଉଛି ସବୁବେଳେ ମନେ ରଖିବ, ଉପର ହେଉଛି ଲବ, ଇଏ ହେଉଛି ଲବ, ତଳଟା ହେଉଛି ହର। ହେଲା, ଆମେ ଚିହ୍ନିଗଲେ। ଏବେ ଆମେ ଆଉ କିଛି ପ୍ରଶ୍ନ ପଚାରିବା ପିଲାମାନେ, 3/6ରେ ଲବ କିଏ ହର କିଏ? ତେବେ ନିଶ୍ଚୟ ଉପରଟା କ'ଣ କହିବ? ଲବ, ତଳଟା ହେଉଛି ହର। ସେଇଭଳିଆ 9 ବିଭକ୍ତକ 7, ଏଠି ମଧ୍ୟ ସେଇଭଳି ଲବ କିଏ ପିଲାମାନେ? ଏଇଟା ହେଉଛି ଲବ, ତଳଟା ହେଉଛି ହର। 10 ବିଭକ୍ତକ 2, ଏ ଲବ କିଏ ପିଲାମାନେ? ଲବ ହେଉଛି 10 ଉପରଟା, ହର ହେଉଛି 2। 17 ବିଭକ୍ତକ 25, ପିଲାମାନେ ଏଠି ଲବ କିଏ? ଲବ ହେଉଛି 17, ହର ହେଉଛି କେତେ? 25। ତାହେଲେ ବୁଝିପାରିଲେ କି ନାହିଁ? ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା, 10 ବିଭକ୍ତ 20, ଏଠି ପିଲା ଲବ କିଏ? ଲବ ହେଉଛି 10, ହର କିଏ? 20। ସବୁବେଳେ ମନେ ରଖିଥିବ, ଉପରଟା ହେଉଛି ଲବ, ଉପର ହେଉଛି ଲବ, ତଳଟା ହେଉଛି ହର। ବୁଝିଗଲା ପିଲା ଲବ ଆଉ ହର କ'ଣ?